ଜଗନ୍ନାଥ ସଂସ୍କୃତିକୁ ଚ୍ୟାଲେଞ୍ଜ କରୁଛି ଇସ୍କନ। ପ୍ରଥମେ ରଥଯାତ୍ରା ଆଉ ଏବେ କରିବ ଅଦିନିଆ ସ୍ନାନ ପୂର୍ଣ୍ଣିମା। ରାଗିଲେ ଗଜପତି ମହାରାଜ, ଇସ୍କନକୁ ଲେଖିଲେ ଚିଠି। ଇସ୍କନ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଅସନ୍ତୋଷ ଜାହିର କରିଛନ୍ତି ଗଜପତି ମହାରାଜ। ଇସ୍କନର ଗଭର୍ଣ୍ଣିଂ ବଡି କମିଶନକୁ ପୁଣି ଥରେ ଚିଠି ଲେଖିଛନ୍ତି ଗଜପତି ମହାରାଜ। ଇସ୍କନ ପକ୍ଷରୁ ସ୍ନାନଯାତ୍ରା ଓ ରଥଯାତ୍ରା ଭିନ୍ନ ଭିନ୍ନ ସମୟରେ ହେଉଛି। ଓଡ଼ିଶାର ମହାପ୍ରଭୁଙ୍କ ସହ ସବୁ ନୀତି ନିୟମ ତିଥି ଅନୁସାରେ ପାଳନ କରିବା ସହ ଗୋଟିଏ ସମୟରେ କରିବାକୁ ଚିଠି ଲେଖିଛନ୍ତି ମହାରାଜ। ତେବେ ଶ୍ରୀ ଜଗନ୍ନାଥ ସଂସ୍କୃତି ଅନୁଯାୟୀ ସମଗ୍ର ବିଶ୍ୱରେ ଗୋଟିଏ ତିଥିରେ ପାଳନ ହେଉ, ତିଥି ବ୍ୟତୀତ ଅନ୍ୟ କୌଣସି ସମୟରେ ଯାତ୍ରା ପାଳନ ଗ୍ରହଣୀୟ ନୁହେଁ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ଗଜପତି ମହାରାଜ। ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।